ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ସରକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ସ୍ଥିତ ଗାୟତ୍ରୀ ନଗର ଆଠମଲ୍ଲିକ ସରକାରୀ କ୍ୱାର୍ଟର, ପଞ୍ଚାୟତ ସମିତି କାର୍ଯ୍ୟାଳୟ, ପୈତୃକ ଘର ଢେଙ୍କାନାଳ ସଦରରେ ଥିବା ବଣସିଂହ, କଳାହାଣ୍ଡିର ଜୁନାଗଡ଼ରେ ଥିବା ଶ୍ୱଶୁର ଘର, କରମୂଳ ଗ୍ରାମର ଅନ୍ୟ ଏକ ଶ୍ୱଶୁର ଘର, କଳାହାଣ୍ଡି ଭବାନୀପାଟଣା ଶ୍ୱଶୁରଙ୍କ ଭାଇଘର, କଟକର ଛବିପୁର ତ୍ରିଶୁଳିଆ ବାରଙ୍ଗ ଅଞ୍ଚଳରେ ନିର୍ମାଣ ହୋଇଥିବା କୋଠା ଆଦି 9ଟି ସ୍ଥାନରୁ କୋଟି କୋଟି ଟଙ୍କା ସମ୍ପତ୍ତି ଠାବ ହୋଇଛି। ଚଢ଼ାଉ ସମୟରେ ଢେଙ୍କାନାଳ ସ୍ଥିତ ଗାୟତ୍ରୀ ବାସଭବନରୁ ଗାଡ଼ିରେ ବସାଇ ଆଠମଲ୍ଲିକ ଅଭିମୁଖେ ଯାଇଥିବା ସୂଚନା ମିଳିଛି। 6 ଘଣ୍ଟା ଚଢ଼ାଉରେ ବିଭିନ୍ନ ସ୍ଥାନରୁ ଲକ୍ଷ ଲକ୍ଷ ଟଙ୍କା, ସୁନା ଗହଣା, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ବ୍ୟାଙ୍କ ପାସବୁକ୍, ଫିକ୍ସ ଡିପୋଜିଟ୍, ଦାମୀ କାର୍, ପ୍ଲଟ୍ ଆଦି ଭିଜିଲାନ୍ସ ହାତରେ ଲାଗିଛି। ହନୁମାନ ଜୟନ୍ତୀ ପାଳନ ଉପଲକ୍ଷେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଶ୍ରୀ ରାମଲିଙ୍ଗେଶ୍ୱର ମନ୍ଦିର ନିକଟସ୍ଥ ଶ୍ରୀ ହନୁମାନ ପ୍ରତିମୂର୍ତ୍ତିଠାରୁ ଆରମ୍ଭ ହୋଇଥିଲା। ଏହି ଶୋଭାଯାତ୍ରାରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଗଞ୍ଜାମ ବିଭାଗ ସଂଘଚାଳକ ଡକ୍ଟର ଭଗବାନ ତ୍ରିପାଠୀ, ଗଞ୍ଜାମ ଜିଲ୍ଲା ସଂଘଚାଳକ ଡକ୍ଟର ପ୍ରଶାନ୍ତ ପତି, ବଜରଙ୍ଗ ଦଳ ଓଡ଼ିଶା ପ୍ରମୁଖ ଶ୍ରୀ ରାଜୀବ ନେତ୍ର ଖାଡ଼ଙ୍ଗା, ହଜାରରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ବଜରଙ୍ଗ ଦଳ ପ୍ରାର୍ଥନା ପରେ ବାଇକ୍ ରାଲି ପ୍ରଥମେ ବିଧାୟକଙ୍କ କାର୍ଯ୍ୟାଳୟଠାରୁ ବାହାରି ରାମଲିଙ୍ଗେଶ୍ୱରଠାରେ ଥିବା ହନୁମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଶୋଭାଯାତ୍ରା ଉତ୍ତରେଶ୍ୱର ମନ୍ଦିର ଗୋସାଇଁ ନୂଆଗାଁଠାରେ ସମାପ୍ତ ହୋଇଥିଲା। ଖଲିକୋଟରେ ବ୍ଲକସ୍ତରୀୟ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ସ୍ଥାନୀୟ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଅଭିଯୋଗ ଶୁଣାଣିରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ମଧୁମିତା ଓ ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ କୁମାର ପୃଷ୍ଟି, ଗଞ୍ଜାମ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ଦାସ, ଅନ୍ୟାନ୍ୟ ଅଧିକାରୀମାନେ ଅଭିଯୋଗକାରୀଙ୍କ ସମସ୍ୟା ବୁଝିଥିଲେ। ଅଭିଯୋଗ ମଧ୍ୟରୁ ଆବାସ ଭତ୍ତା, ରାସନ କାର୍ଡ, ରାସ୍ତା ନିର୍ମାଣ, ପାନୀୟ ଜଳ ସମସ୍ୟା ସହ ସ୍କୁଲ ପାଚେରୀ ଭଳି ସମସ୍ୟା ଅଭିଯୋଗ ପତ୍ର ଦାଖଲ ହୋଇଥିଲା। 13 ଦିନ ଧରି ଚାଲିଥିବା ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଦଣ୍ଡ ନାଚର ବିଧି ଓ ବିଧାନ ଅନୁସାରେ ପଣା ସଂକ୍ରାନ୍ତିରେ ମା ନିଜେ ମନ୍ଦିରକୁ ଫେରିଛନ୍ତି। ଏହି 13 ଦିନ ପର୍ଯ୍ୟନ୍ତ ଗଞ୍ଜାମ ଉତ୍ସବ ମୁଖର ହୋଇଥିବା ଦେଖିବାକୁ ମିଳିଥିଲା। ଏହି 13 ଦିନରେ ସମସ୍ତେ 13 ଭୁକ୍ତା ଖାଲି ପାଦରେ ଚାଲି ଚାଲି ମଧ୍ୟ ରାତିରେ ଗୋଟିଏ ଥର ଅନ୍ନ ଗ୍ରହଣ କରି ଗ୍ରାମରୁ ଗ୍ରାମକୁ ବୁଲି ଭକ୍ତମାନଙ୍କ ଦୁଆରେ ଦଣ୍ଡନାଚ କରୁଥିବା ଦେଖିବାକୁ ମିଳିଥିଲା। କଣ୍ଟାମାଳ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶାର ସମସ୍ତ ବ୍ଲକ ସହରାଞ୍ଚଳରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ୟାସ୍ ଦର ବୃଦ୍ଧି ବନ୍ଦ, ନାରୀ ନିର୍ଯାତନା ସୁରକ୍ଷା, ନାରୀ ଦୁଷ୍କର୍ମ, ଶିଶୁ ଅତ୍ୟାଚାରକୁ ସରକାର ଅଣଦେଖା କରୁଥିବାରୁ ଏହା ପ୍ରତିବାଦ ପାଇଁ ପ୍ରତ୍ୟେକ ବ୍ଲକ ସହରାଞ୍ଚଳରେ ଶୋଭାଯାତ୍ରା ଅନୁଷ୍ଠିତ ହେବ।